ଗତକାଲି ବିଳମ୍ବିତ ରାତିରେ ଧୂପ ନିଆଁ ଲାଗି ଦୋକାନ ଘରେ ପୋଡ଼ି ହୋଇ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ଷ୍ଟେସନ ବଜାରରେ ଥିବା ଓମ୍ ସାଇ ଇଲେକ୍ଟ୍ରିକ୍ ଦୋକାନରେ ଦୋକାନ ମାଲିକ ଲକ୍ଷ୍ମୀଧର ପଡ଼ିଆରୀ ଦୋକାନରେ ଧୂପ ଦେଇ ଦୋକାନ ବନ୍ଦ କରି ଘରକୁ ପଳାଇଥିଲେ। ମାତ୍ର ବିଳମ୍ବିତ ରାତିରେ ଧୂପ ଲାଗି ଦୋକାନ ଘର ନିଆଁ ଲାଗିଯାଇଥିଲା। ରାତିରେ ନିଆଁ ଲାଗି ଧୂଆଁ ବାହାରିବାରୁ ରାତ୍ରିକାଳୀନ ଡ୍ୟୁଟିରେ ଥିବା ହୋମଗାର୍ଡ ଦେଖି ପାଖ ଲୋକଙ୍କୁ ଡାକିଥିଲେ। ଦୋକାନ ଖୋଲି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ବି ଦୋକାନରେ ଥିବା ବିଦ୍ୟୁତ ସରଞ୍ଜାମ ସବୁ ପୋଡ଼ି ହୋଇ ପାଉଁଶ ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ପୋଡ଼ି ହୋଇ ସାରିଥିଲା।
ଏ ନିଆଁ ଲାଗିଛି, ନିଆଁ ଲାଗିଛି। ଲେଖ ଲେଖ।